ନମସ୍କାର, welcome to ଶିକ୍ଷା ସଂଯୋଗ ଚ୍ୟାନେଲ। ପିଲାମାନେ, ତମେ ସବୁ ଭଲ ଅଛ ତ? ମୁଁ ଭଲ ଅଛି। ତମର ଆଜି ଏଇ କୋଭିଡ ରୋଗ ପାଇଁ ଆମର ବିଦ୍ୟାଳୟ ବନ୍ଦ ଅଛି।
ବା କୋରୋନା।
ତେଣୁ ସରକାରଙ୍କ ତରଫରୁ ଆମର ପାଠପଢ଼ା ଅନଲାଇନ୍ ବ୍ୟବସ୍ଥା ହେଇଛି। ଆଚ୍ଛା ପିଲାମାନେ, ତମକୁ ବର୍ତ୍ତମାନ ଆମେ ଦେଖ ସପ୍ତମ ଶ୍ରେଣୀର ଗଣିତ ବହିର ପାଠ ପଢ଼ିବା। ହେଲା, ଗଣିତ ବହିର ପ୍ରଥମ ପାଠ ଅଛି ଆମର ପୂର୍ଣ୍ଣ ସଂଖ୍ୟା, ସେ ବିଷୟରେ ପଢ଼ିବା। ସେ ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ଗୋଟେ ପ୍ରଶ୍ନ ପଚାରିବି, ଯୋଉଟାକି ତମେ ମୁହେଁ ମୁହେଁ କହିବ। ହଉ କହିଲ, 25ରେ 25 ଗୁଣିବା କେତେ ହବ? ଶୀଘ୍ର ଶୀଘ୍ର ଟିକେ କହିବ। 25ରେ 25 ଗୁଣିଲେ ମୁଁ କହିଦେଉଛି 625। ଦେଖ ଏଠି କେମିତି ମୁଁ ଗୁଣିଛି, 5 ପଞ୍ଚା 25, ଦୁଇର ଏଠି ବି 2 ଲେଖା ହେଇଛି, ଦୁଇର ପର ସଂଖ୍ୟା ହେଲା କେତେ? 3। ତାହେଲେ 3 ଦୁନେ 6 ହେଲା। ଏଇଭଳି ଭାବରେ ତମେ 5 ଏକକ ଘରେ ଯୋଉ 5 ଥିବ ସେଇ ସଂଖ୍ୟାକୁ ନେଇକି ତମେ ପୁଣି ଥରେ ସେଇ ସଂଖ୍ୟାରେ ଗୁଣିଲେ ଆମେ ଏଇ ଟ୍ରିକଟାକୁ ଆମେ ସେଠି ପ୍ରୟୋଗ କରିପାରିବା। କ'ଣ ନା ଯେମିତି ମୁଁ ଧର 25ରେ 25 ଗୁଣିଥିଲି, ପୁଣି 35ରେ 35 ଗୁଣିବି, ତାହେଲେ 5 ପଞ୍ଚା 25, ଏଠି 3 ରହିବ, ତାପରେ ଏଠି ରହିବ କେତେ? 4 ହେଇଯିବ। ଆଉ ତାହେଲେ 4 ତିରି ଏଟା ହେଲା କେତେ? 1225 ହେଲା। ତାହେଲେ ଏଇଭଳି ଆମେ ଗୁଣନ କରିବା। ଆଚ୍ଛା, ଆମେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ପଢିବା ପୂର୍ବରୁ ଆମେ ଗଣନ ସଂଖ୍ୟା ବିଷୟରେ କିଛି ଜାଣିବା। ତାହେଲେ ପିଲାମାନେ ଦେଖ, ଗଣନ ସଂଖ୍ୟା କହିଲେ କ'ଣ ବୁଝ? ତାହେଲେ ଏଇଟା ଦେଖ, ମୁଁ କେତେଟା ଧରିଛି ସ୍କେଚ ପେନ୍? 6ଟା ଧରିଛି ନାଇଁ? ତାହେଲେ ବର୍ତ୍ତମାନ ଦେଖ ଗୋଡ଼ି କେତେଟା ଧରିଛି? 3, ଇଏ ହେଉଛି 3 3 6ଟା। ତାହେଲେ ଏଇଠି ଯୋଉ ସ୍କେଚ ପେନ୍ ମୁଁ ଗଣିଲି ଆଉ ଗୋଡ଼ି ଗଣିଲି, ତ ଏଇ ଯୋଉ ଗଣନ ପ୍ରକ୍ରିୟାକୁ ଆମେ କହିବା କ'ଣ? ଗଣନ ସଂଖ୍ୟା। ତା ମାନେ ଯେଉଁ ସଂଖ୍ୟାକୁ ଗଣନ ରୂପରେ ପ୍ରକାଶ କରାଯାଏ ତାକୁ ଆମେ ଗଣନ ସଂଖ୍ୟା କହିବା। ଦେଖ ଏଠି ମୁଁ ଲେଖିଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ତାକୁ ଆମେ ଇଂଲିଶରେ କହିବା ନେଚୁରାଲ ନମ୍ବର। ନେଚୁରାଲ ନମ୍ବର ହେଲା ତାର ପ୍ରଥମ ଅକ୍ଷର କ'ଣ? ଏନ୍। ତେଣୁ ଆକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ଏଇ ଏନ୍ଟା ହେଉଛି ଆମର 1 2 3 ଠାରୁ ଆରମ୍ଭ ହେଇକି ପୁରା ଅସୀମ ପର୍ଯ୍ୟନ୍ତ ଯାଇଛି। ହେଲା, ତେଣୁ ଏହାର କ୍ଷୁଦ୍ରତମ ସଂଖ୍ୟା ହେଲା 1, କିନ୍ତୁ ବୃହତ୍ତମ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ବ୍ୟବହାର ହେଲା ପରେ ତଥାପି ଲୋକମାନେ କିଛି ଅସୁବିଧାରେ ସମ୍ମୁଖୀନ ହେଲେ, ତେଣୁ ସେମାନେ ଶୂନର ଆବିଷ୍କାର କରିଥିଲେ। ଶୂନ ସହିତ ଆମର ସ୍ୱାଭାବିକ ସଂଖ୍ୟା ଯେତେବେଳେ ମିଶିଗଲା, ସେଇଟା ହେଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ଇଂଲିଶରେ ଆମେ କହନ୍ତି କ'ଣ? Whole number. Whole ନମ୍ବରର ପ୍ରଥମ ଅକ୍ଷର କ'ଣ? ଡବ୍ଲୁ। ତେଣୁ ଏହାକୁ ସେଇ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଡବ୍ଲୁ ଅକ୍ଷର ଦ୍ୱାରା ସୂଚିତ କରାଗଲା। ହେଲା, ଏଇ ଦିଟା ସଂଖ୍ୟା ବ୍ୟବହାର କଲା ପରେ ବି ଲୋକମାନେ ପୁଣି ଅସୁବିଧାରେ ପଡ଼ିଲେ। ତେଣୁ ଆମର ଉଦ୍ଭାବନ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଶୂନ ସହ ସମସ୍ତ ଧନାତ୍ମକ ଓ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ମୁଁ ତୁମକୁ ଯୋଉ ବୁଝେଇଲି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସହ ଶୂନକୁ ଯେତେବେଳେ ଆମେ ଯୋଗ କରିଦଉଛନ୍ତି ସେତେବେଳେ ଆମେ ତାକୁ କହୁଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେଖ ଭଲ ଭାବରେ ଦେଖିଲ। ହଉ, ତାହେଲେ ବର୍ତ୍ତମାନ ପୁଣି ଯୋଉ ପୂର୍ଣ୍ଣ ସଂଖ୍ୟା କହିଲି, ପୂର୍ଣ୍ଣ ସଂଖ୍ୟା ହଉଛି ଆକୁ ଆମେ କଣ କରନ୍ତି? ଆଇ ଅକ୍ଷର ଦ୍ୱାରା ସୂଚିତ କରାଗଲା। ଏଠି ଆଇଟାକୁ ଲେଖାଗଲା କଣ? ଦେଖ, ଶୂନ ଶୂନ ସହ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ଗଣନ ସଂଖ୍ୟାକୁ ଆଇ ଅକ୍ଷର ଦ୍ୱାରା ସୂଚିତ କରାଗଲା ଆଉ ତାକୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ କୁହାଗଲା। ବର୍ତ୍ତମାନ ଦେଖ, ଆଉ ଗୋଟେ ଦେଖ, ଏଇଟାରେ ଦେଖ ମୁଁ 1 2 3 4 5 ଏମିତି ଲେଖିଛି। ଏଇଟା ହେଲା ସ୍ୱାଭାବିକ ସଂଖ୍ୟା। ତାପରେ ଏଇଥିରେ ଶୂନ ଯେତେବେଳେ ମିଶି ଯାଇଛି ତାକୁ ଆମେ କଣ କହିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଏପଟେ ଋଣାତ୍ମକ ସଂଖ୍ୟା ଅଛି, ତାପରେ ଋଣାତ୍ମକ ସଂଖ୍ୟା ଆଉ ଶୂନ ଆଉ ଧନାତ୍ମକ ସଂଖ୍ୟା ସବୁ ଯେତେବେଳେ ମିଶିଗଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସବୁଠୁ ସାନ କିଏ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଠାରୁ ଟିକେ ବଡ଼ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାଠୁ ଟିକେ ବଡ଼ ପୂର୍ଣ୍ଣ ସଂଖ୍ୟା ହେଲା।
ତାହେଲେ ଏଇ ସ୍ୱାଭାବିକ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର ଦ୍ୱାରା କହିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ହୋଲ ନମ୍ବର ବା ଡବ୍ଲୁ ଅକ୍ଷର ଦ୍ୱାରା ସୂଚିତ କଲେ, ପୂର୍ଣ୍ଣ ସଂଖ୍ୟାକୁ ଇଣ୍ଟିଜର୍ସ ବା I ଅକ୍ଷର ଦ୍ୱାରା ସୂଚିତ କଲେ। ହେଲା ପିଲାମାନେ, ବୁଝିପାରିଲ ସମସ୍ତେ? ଆଚ୍ଛା, ସେଥିପାଇଁ ମୁଁ ଗୋଟେ ଏଇଠି ତମର ଲେଖିଦେଇଛି, ଦେଖ ସଂଜ୍ଞା ଗୁଡ଼ିକ ସବୁ। ଏଇ ସଂଜ୍ଞା ଗୁଡ଼ିକ ତମେ ସବୁ ଦେଖିକି ଲେଖିଦେବ। ହେଲା, ଭଲ ଭାବରେ ଦେଖ, ଆକୁ ଦେଖିକି ଆକୁ ଲେଖିଦେବ। ଦେଖ, ମୁଁ ଏଠି ଲେଖିଦେଇଛି ସବୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ହେଲା, ତମେ ଆକୁ ଦେଖିକି ଲେଖିବ। ତାହେଲେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଦେଖାଇ ପାରିବା। ଆଚ୍ଛା, ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖା ହେଲା ଯେଉଁ ରେଖାରେ ସଂଖ୍ୟା ଗୁଡ଼ିକ ଦର୍ଶାଯାଇଥାଏ। ଦେଖ, ଏଇଠି ଗୋଟେ ମୁଁ ରେଖା କରିଛି, ଏଥିରେ ଶୂନ ରଖିଛି, ତାପରେ ଏପଟେ ସବୁ ଧନାତ୍ମକ ସଂଖ୍ୟା ଲେଖା ହେଇଛି, ଏପଟେ ସବୁ ଋଣାତ୍ମକ ସଂଖ୍ୟା ଲେଖା ହେଇଛି। ତାହେଲେ ଏଇଟା ହେଉଛି ଆମର ସଂଖ୍ୟା ରେଖା। ଦେଖ, ମୁଁ ଗୋଟେ ତମ ପାଇଁ ଏଠି ତିଆରି କରିକି ଆଣିଛି ସଂଖ୍ୟା ରେଖା। ଦେଖିପାରୁଛ? ଏଠି ଶୂନ ଲେଖା ହେଇଛି, +1, +2, +3, +4, +5। ଏପଟେ -1, -2, -3, -4, -5। ହେଲା, ତାମାନେ ଶୂନର ଡାହାଣ ପଟେ ସବୁ ଧନାତ୍ମକ ଆଉ ଶୂନର ବାମ ପଟେ ସବୁ ଋଣାତ୍ମକ। ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ସଂଖ୍ୟା ରେଖାରେ ଆମେ ଯିବା ପୂର୍ବରୁ, ସଂଖ୍ୟା ରେଖାରେ ପଢିବା ପୂର୍ବରୁ ଆମେ କିଛି ସେ ବିଷୟରେ ଟିକେ ଜାଣିବା, ଯୋଉଟାକି ମୁଁ ଏଠି ଲେଖିଦେଇଛି। ତମେମାନେ ତାକୁ ପଢିବ ଆଉ ପଢିକି ବୁଝିବ। ହେଲା, ତାହେଲେ ସଂଖ୍ୟା ରେଖାରେ ଶୂନ ହେଉଛି ମଝିରେ ରହେ। ଆଉ କ'ଣ ନା ସଂଖ୍ୟା ରେଖାରେ କୌଣସି ସଂଖ୍ୟାର ମାନ ଡାହାଣକୁ ବଢି ବଢି ଯାଇଥାଏ, ବାମକୁ କମି କମି ଆସିଥାଏ। ଆଉ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ମଧ୍ୟସ୍ଥ ଗୋଟିଏ ଘର ଗୋଟିଏ ଏକକ ରୂପେ ପରିଗଣିତ ହୋଇଥାଏ। ଆଉ ସଂଖ୍ୟା ରେଖାରେ ସମାନ ଦୂରତା ଅନୁଯାୟୀ ସଂଖ୍ୟା ଗୁଡ଼ିକ ଲେଖାଯାଇଥାଏ। ହେଲା, ତାହେଲେ ବୁଝିପାରିଲ? ସଂଖ୍ୟା ରେଖା ବିଷୟରେ ଜାଣିଲ ତମେ, ଆମର ଗଣନ ସଂଖ୍ୟା ବିଷୟରେ ଜାଣିଲ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲ। ବର୍ତ୍ତମାନ ତମକୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ଯୋଉ କାର୍ଯ୍ୟଫର୍ଦ୍ଦ ଅନୁସାରେ ତମେ କରିବ। କିଛି ପ୍ରଶ୍ନ ଲେଖା ହେଇଛି, ହେଲା, ଏଟାକୁ ପଢିବ। ଏଇଟା ହେଉଛି ଦଳ 1 ପାଇଁ, ତାପରେ ଏଇଟା ଦଳ 2 ପାଇଁ, ତାପରେ ଏଇଟା ଦଳ 3 ପାଇଁ। ହେଲା, ତମେ ଏଗୁଡ଼ା ସବୁ ଦେଖିକି ତାକୁ ନିଜେ ଖାତାରେ କରିବା ପାଇଁ ଚେଷ୍ଟା କରିବ। ହଉ ପିଲାମାନେ, ଦେଖ, ମୁଁ ଏଠି କିଛି ତମକୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିଛି। ଦେଖ, ସଂଖ୍ୟା ରେଖାରେ ଦର୍ଶାଅ, +2 ଅପେକ୍ଷା 3 ବା +3 ବଡ଼ ସଂଖ୍ୟାଟି ଚିହ୍ନାଅ। ତାହେଲେ +2, +2 ଦେଖ କୋଉଠି ଆସିଲା ଏଠି ସଂଖ୍ୟା ରେଖାରେ? ଏଠି 0, ଏଟା 1, ତାପରେ 2, ତାପରେ 2 ପରେ 3 ବଡ଼, ତାମାନେ 1, 2, 3। ତାହେଲେ କୋଉଠି ଆସିକି ଆମେ ପହଞ୍ଚିଲେ? 5 ପାଖରେ ଆସି ପହଞ୍ଚିଲେ। ତାହେଲେ ଉତ୍ତର ହେଲା 5। ତାପରେ 0 ଅପେକ୍ଷା 5 ସାନ ସଂଖ୍ୟାଟି ଚିହ୍ନାଅ। ତାହେଲେ 0 ଏଠି କୋଉଠି ଅଛି ଦେଖ, ମଝିରେ 0 ଅଛି। 0 ଅପେକ୍ଷା 5, 5 ସାନ ସଂଖ୍ୟା ମାନେ ଏଠି କେତେ? 1, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5। ତାହେଲେ ଏଠି କୋଉଠି ଆସିକି ପହଞ୍ଚିଲେ? -5। ତେଣୁ ଉତ୍ତର ହେଲା -5। ହେଲା, ଆଚ୍ଛା, ତାପରେ ଦେଖ, +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଦେଖ, +5 ଅପେକ୍ଷା ସାନ, +5 କୋଉଠି ଅଛି? ଏଇଠି ଅଛି +5। ହେଲା, +5 ଅପେକ୍ଷା ସାନ ମାନେ କୁଆଡ଼କୁ ରହିବ? ସବୁବେଳେ ବାମ ଆଡ଼କୁ ରହିବ। ମନେ କରାଯାଉ ଧର ମୁଁ 2 ନେଲି, ତାହେଲେ 2ଟା +5ର କୋଉ ପାଖରେ ରହିଲା? ବାମ ଆଡ଼େ ରହିଲା। ଆଉ ଜଣେ କହିବ ମୁଁ -1 ନେଲି, ତାହେଲେ +5ର କୋଉ ପାଖରେ ରହିଲା? ବାମ ପାଖରେ ରହିଲା। ତେଣୁ ଉତ୍ତର ହବ ଏଠି କେତେ? ବାମ ପାଖରେ ରହିବ। ହେଲା, ତାପରେ ସଂଖ୍ୟାରେ ଦୁଇଟି, ଏଇଟା ସଂଖ୍ୟାରେ ନାହିଁ, ଏଇଟା ସଂଖ୍ୟା ରେଖାରେ। ସଂଖ୍ୟା ରେଖାରେ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇ ମଧ୍ୟରେ ପାର୍ଥକ୍ୟ 8। ମନେ କରାଯାଉ ମୁଁ -3 ନେଲି, -3ରୁ ପାର୍ଥକ୍ୟ 8 ସେ କହୁଛି, ତା ମାନେ ମୁଁ କଣ କରିବି? 8 ଏକକ ଯିବି, ହେଲା, ଗଣି ଗଣି ଯିବି, 1, 2, 3, 4, 5, 6, 7, 8। ତାହେଲେ କୋଉଠି ପହଞ୍ଚିଲି? 5ରେ ପହଞ୍ଚିଲି। ତାହେଲେ ମୋର ସଂଖ୍ୟା ଦୁଇଟା କିଏ କିଏ ହେଲେ? ଗୋଟେ ହେଲେ -3 ଆଉ ଗୋଟେ ହେଲା 5। ହେଲା, ତାହେଲେ ଉତ୍ତର ହେଲା -3, 5।
ତମେ ମାନେ -3 ନ ନେଇକି ଆଉ କ'ଣ ବି ନେଇପାରିବ। ଧର ଆଉ କୋଉ ସଂଖ୍ୟା, ଧର ଜଣେ ନେଲା -2, ତାହେଲେ -2 ସେମିତି ଗଣି ଗଣି ଯିବ। 8 ଏକକ, 1, 2, 3, 4, 5, 6, 7, 8, ତାହେଲେ 6ରେ ପହଞ୍ଚିବ। ତାହେଲେ ଦୁଇଟା ସଂଖ୍ୟା କିଏ କିଏ ହବ? -2 ଆଉ 6 ହେଲା। ତାପରେ ମୋ ନମ୍ବର ଦେଖ, -1 ଓ 5 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ -1 କୋଉଠି ଲେଖା ହେଇଛି ଦେଖ, 0, ଏଟା ହେଲା -1। -1 ମୁଁ ନେଲି, -1 ଠାରୁ ପାର୍ଥକ୍ୟ କେତେ? 5। 5 ମାନେ ଏଇଠି ଅଛି। ତାହେଲେ ପାର୍ଥକ୍ୟ କେତେ ଗଣିବା? 1, 2, 3, 4, 5, 6 ହେଲା। ତାହେଲେ କେତେ ହେଲା? 6 ଏକକ। ତାହେଲେ ଉତ୍ତର ହେଲା 6 ଏକକ। ତାହେଲେ ପିଲାମାନେ, ତମେ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ମୁଁ ତୁମକୁ କିଛି ହୋମୱାର୍କ ଦେବି, ଯୋଉଟାକି ତମେ କରିକି ରଖିବ ଘରେ ଆଉ ପ୍ରାକ୍ଟିସ କରିବ। ହେଲା, ଦେଖ, ହୋମୱାର୍କ ଲେଖା ହେଇଛି, ପଢିପାରୁଛ ଛୁଆମାନେ? ହେଲା, ତମେମାନେ ହୋମୱାର୍କ କରିବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ କରିବ। ତାହେଲେ ଆମର ଏଇଠି ପାଠ ପଢ଼ିବା ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ସଂଖ୍ୟା ରେଖାରେ ଯୋଗ ଆଉ ବିଯୋଗ ପ୍ରକ୍ରିୟା ଶିଖିବା। ତେଣୁ ଆପଣମାନେ ସମସ୍ତେ ଏଇ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର କାର୍ଯ୍ୟକ୍ରମ ରଖୁଛି। ବର୍ତ୍ତମାନ।